ହୋ, ଜଲ୍ଦି ଆସ। ଏ ମାଇକିନାଟା ସବୁବେଳେ ଲେଟ୍। କୁକୁମ ପିନ୍ଧିବ 40 ମିନିଟ୍, 9ଟାରୁ କହିକି 11ଟା ଯାଏଁ ବାହାରୁଛି। ହେସ୍। ଏ, ଆଇଲ ନା?
ହଁ ବା, ଯାଉଛି। ତମେ ଯେମିତି କହୁଛ ମତେ ଉଡାଜାହାଜରେ ନେଇକି ଯିବ, ସେଇ ତ ଫଟୋଫଟି ଆଉ।
ବସିଲ ନା?
ହଁ। ଧନିଆ ନନା ଦୋକାନରୁ ଆପେଲ କିଲେ ନବା ତ।
ଖାଲି ତ ନବା ନବା, ଯାହା ହେଲା ଖାଲି ବାପ ଘରକୁ ବୋଇନି। କଣ କହିବି ତମକୁ ମୁଁ।
କଣ ହେଲା ବା?
ରାସ୍ତାର ଗଡଟା କିଏ ପକେଇଲା?
ଏଇ ଗଛରୁ ଆସିଥିବ।
ଉପରେ ଗଛ ନାହିଁ, ଗଛରୁ ଆସିଥିବ। ଖାଲି କଣ ଝିଅ ଛୁଆଙ୍କ ବୁଦ୍ଧି ଆଣ୍ଠୁରୁ ଅଛି ବୋଲିକି। ଗଡଟା କୋଉଠୁ ଆସିଲା, କୋଉଠୁ ଆସିଲା? ଆରେ ପୁଅ, ଗଡଟା କିଏ ପକେଇଲା? ଆରେ କହୁନୁ କିଏ ଗଡଟା ପକେଇଲା? ଆରେ କହୁନୁ କିଏ ପକେଇଲା? ତ କହୁନୁ, ସେତେବେଳୁ ଦାନ୍ତଟା ଛୁଡି ହଉଛୁ।
ଏ ପାଗଳଟା ନା କଣ?
ଆରେ ଗଡଟା କିଏ ପକେଇଲା?
ଟିଙ୍ଗା ନନା ବାପା।
ଓಂ ଭୂର୍ଭୁବସ୍ୱ ବର୍ଣ୍ଣಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ଦକ୍ଷିଣାଂ ଦେହି ବାବା।
କଣ ମୁଁ ତମକୁ କହିଥିଲି ପୂଜା କରିବା ପାଇଁ? ଆଇଲ ଅଂଶୁଆ ଗୋଟା ଗୁଆ, ଦକ୍ଷିଣା ଦିଅ।
ଠିକ ଅଛି, ଠିକ ଅଛି। ଓಂ ଇଞ୍ଜିନ ଷ୍ଟପ୍ ହୋଇଯାଇ, ସୁନ୍ଦରୀ ସ୍ତ୍ରୀ ଓ ସୁନ୍ଦରୀ ହେଇଯାଉ।
ସେ କଣ କହିଲେ?
ରୁହ, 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 ରୁହ।
ପଡିଯିବ।
ଦଉ, ଦଉ। କହିଦେଲ ସୁନ୍ଦରୀ ଅସୁନ୍ଦରୀ ହେଇଯିବ।
ନା ବାବା, ସେ କଥା କଣ କି, ନନା ମାନେ ଟିକେ ଆଶୀର୍ବାଦ ଦିଅନ୍ତି ଏମିତି ମଝି ମଝିରେ। 10 ଟଙ୍କା। ଓಂ ମିଟର ବକ୍ସ ଖରାପ।
ରୁହ, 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 ନନା ରୁହ, ବହୁତ ପାଠ ପଢେଇଲ, ନିଅ ତମ ପଇସା।
ଇଏ ହୁଆ ନା ବାତ। ମୋ ନାଁ ହଉଛି ଟିଙ୍ଗା ନନା। ଓಂ ଯଥା।
ରୁହ, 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 ଥାଉ ଥାଉ, ଆମେ ଗଡ ସାଇଡ କରିଦିଅ, ଆମେ ନିଜେ ପଳଉଛୁ।
ରୁହ ରୁହ ବତ୍ସ। ବାବା ଗୋବର୍ଦ୍ଧନ।
ଆଜ୍ଞା ବାପା।
ସାଇଟି କରିଦେ ଗଡ ବାପ ଧନ।
ଆଜ୍ଞା।
ଯାରେ ଜଲ୍ଦି, 100 ଟଙ୍କିଆ କଷ୍ଟମର। ମୋ ନାଁ ଟିଙ୍ଗା ନନା, ସବୁ ଫୁଲ ମୋରି ହାତରେ ହୁଏ ଚୁନା।
ନା, ତୁ ଶଳା ଦବୁ, ତୁ ଶଳା ଦବୁ, ତୁ ଦଉନୁ ତ।
ନେଳି ପଲସର ମିଟର ଇଞ୍ଜିନ ଖରାପ ହୋଇ ସ୍ୱାହା, ଦିହରେ ଛୁଆ ନହେଲେ ହଜିଯିବ ତମ ଗୁଆ। ଯାଉଛି, ନନାକୁ ଜଲ୍ଦି ଦେ।
ସେ ସବୁ 100 ଟଙ୍କା ଅଛି।
ଭାଇ, ସେ 100 ଟଙ୍କା ଦେଇଦେ, ସେଇଟା ଆଗେ ନା।
ହଉ ନନା, ନିଅନି।
ହଁ, ଏବେ ଯାଅ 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 ଛୁଆ। ଗୋବର୍ଦ୍ଧନ, ଉଠେଇ ଦିଅ ଧନ। ଶଳା ମଣିଷ ହେଲାନି। ଆରେ ଇଏ ତ ଆମ ରାଜା ଗାଡି ନା କଣ? ହଁ ତ, ଏଠି ଗଡ଼ କାମ ଦବନି। କବୁ କବୁ କବୁ।
ହଁ।
ହଁ ନା, ଗିଅର ଶୋଇଯା ରାସ୍ତାରେ। ମାରିଦବୁ ନା ଗୋଳି, ମାରିଦବୁ ନା ଗୋଳି। ଧଳାକାର ଏକ୍ସୟୁଭି ନମଃ। ଏ ଶଳା କମ୍ପାନୀ କାଚ କାଚ କାଚ। ସେଠି ଏ ଆମ ରାଜା କିରେ?
ଆଜ୍ଞା ନନା।
ଓ ମିଟର ବକ୍ସ ଏକ୍ସୟୁଭି ନୂଆ ସିମ୍।
ନନା, କିସ୍ କରିଦବ ନା କଣ ଭିତରକୁ ଆସି?
ଆରେ ରାଜା, ତୁ ଏଗୁଡ଼ା ସବୁ ଭଲ କଲୁନି। ତୁ ନୂଆ ଘର କଲୁ, ମୋ ପୁଅ ଯାଇଥିଲା, ଖାଇଲା, ପଲିଥିନରେ ଆଣିଥିଲା ଦକ୍ଷିଣଟା।
ତମେ ବିନା ନନା ଆଉ ହବନି।
କଣ ଗୋଟେ ଗଁ ଗଁ ହଉଛୁ ମ? ଶୁଣୁ, ଦକ୍ଷିଣା ନଦେଲେ ଘରକୁ ଅମଙ୍ଗଳ, ତୋ ଉପରେ ଶନି ଦଶା ପଡିବ। ଆଉ ଘରଟା ଯୋଉ ନୂଆ
ଥାଉ ଥାଉ ଥାଉ, ଘର କଥା ଉଠାଅନି, ତମ କଥା ବୁଝି ଦଉଛି।
500 ଟଙ୍କାରେ କଣ ହବ?
ଏତିକି ରଖ।
1000 ଦେଇ ଏକ୍ସୟୁଭି ଉଡିଂ।
ନେ, ରଖ ନନା, ଏବେ ଯାଅ।
ନୂଆ ଘର ଦାଉ ଦାଉ ହେଇ ରାଜା, ତୁ କଣ 500 ଦଉଛୁ?
ହେଇଗଲା ହେଇଗଲା, ଯାଅ। ଆଚ୍ଛା ନନା, ଆଉ ମୋ ଶନି ଦୋଷ ପଡିବନି ତ?
ଶନି ଶନି ତ ବାମଟ ଜଙ୍ଗଲ ପଳେଇଲାଣି, ଯା ତୁ ଯା, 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 ଯା।
ହଉ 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 ହଉ।
ତୁ ସତରେ ରଜା ଛୁଆ ବେ, ଯା। ହଇରେ ଟୋକା, କିଛି ଶିଖିଲୁ ତ?
ଆଜ୍ଞା ବାପା, କେମିତି ଲୋକମାନଙ୍କୁ ଚନ୍ଦା ହବ ଭଲସେ ଶିଖିଗଲି।
ଆରେ ସେ କଥା ନାହିଁ ରେ ବାପା, ଯୋଉଟାକୁ ତୁ ଚନ୍ଦା କହୁଛୁ ସେଇଟା ଲୋକମାନଙ୍କ ଦକ୍ଷିଣା। ହଉ ଶୁଣ, ତୁ ଏଇଟା ଧର।
ଆଜ୍ଞା।
ତୁ ଏଠି ଗରାଖଙ୍କୁ ସମ୍ଭାଳ, ଆଉ କିଛି ସମୟ ପରେ ଏଠି ରହିକି ଟ୍ରାଫିକ ଆଡେ ପଳେଇବୁ, ସେଠି ଭଲ ଗରାଖ।
ଆଜ୍ଞା।
ବୁଝିଲୁ ତ?
ଆଜ୍ଞା।
ମୁଣ୍ଡର କିଛି ପୁରା। ମୋର ସିଆଡେ ସଂକ୍ରାନ୍ତି ହୋମ ବହୁତ ଅଛି, ମୁଁ ଯାଉଛି, ସମ୍ଭାଳି ଦବୁ ତ?
ଆଜ୍ଞା।
ଚାଲ।
ଧନ, ତମେ ଦେଲନି ଆଉ। ଟିକେ ରହିଲ, ନନା ଆଇଲେ। ନନା ଜୁଆରେ। ଆଉ ଆଜି କଣ କେତେ ମାଇଲ?
ତ ଜେଜେମାକୁ।
ଆଉ ନନା, ବାହାଘର ସିଜିନ ତ ଆଇଲାନି, ତମେ ତ ପୁରା ଘାଣ୍ଟିବ ଆଉ।
ହେଲେ ରେମା,
ଶୁଣିଲ ମୋ କଥା, କାଲି ରାତିରେ ଯୋଉ ବାଦଲ ମାଇବ କୁଆଡେ ଚାଲିଯାଇଛି କିଲୋ?
ହଁ, ହେଇଥିବ।
ତୁ ତ ଜାଣିଛୁ ମୁଁ ପର ଆଲୋଚନା କରେନି।
ହଁ, ମୁଁ ଜାଣିଛି ତୁ କେତେ ପର ଆଲୋଚନା କରୁଛୁ ନ କରୁ। ହେଇଲ ନନା ଆଇଲେଣି। ସବୁବେଳେ ମାଇକିନାଟା ବାଟ ମଝିରେ ଆଇଲା।
ହଉ ହଉ, ହଇସଲେ କଣ, ହଇସଲେ କଣ।
ଆଜ୍ଞା।
ହଉ, ଜଲ୍ଦି ଜଲ୍ଦି ଯୋଗାଡ଼ କର। ତୁ ମା ଯା, ତୁ ଯା ଯୋଗାଡ଼ କରିବୁ, ମୁଁ ଯୋଗାଡ଼ ମୋର ସିଆଡ଼େ କେତେ ପୂଜା।
ପୁଣି ଏଇ ମାଇକିନାଟା ବାଟ ମଝିରେ ଆଇଲା। ଆସନ୍ତୁ ନନା, ଆସନ୍ତୁ ଆସନ୍ତୁ।
ହରି ଓମ୍ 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 ହରି ଓମ୍।
ହଁ ନନା, ମୁଁ ଆସନ ପକେଇ ଦେଇଛି, ଆପଣ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୂଜା ସାମଗ୍ରୀ ନେଇକି ଆସୁଛି।
ହଁ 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 ମା, ଜଲ୍ଦି ଜଲ୍ଦି ଜଲ୍ଦି। ହଉ ମା, ହଉ। ଓମ୍ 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 ତଥା ରାବଣସ୍ୟ ତଥା ବ୍ରହ୍ମାଣୀ।
ଏ ନନା ନାଁଟା ଯେମିତି ଟିଙ୍ଗା, ସେଇଭଳିଆ ଟିଙ୍ଗା ଭଳିଆ ହଉଛି। ହଁ ନନା, ଯାଉଛି, ରଖେଇ ଦବନି ଯିବ। ଏ ନନା, ନିଅ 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 ନିଅ। ଆରେ ନନା, ଇଏ କଣ?
ସରିଗଲା ପୂଜା, ସରିଗଲା ପୂଜା, ସରିଗଲା। ଓହୋ, ଆପେଲ କଦଳୀଟା ରହିଗଲା। କିଛି କଥା ନାହିଁ, କିଛି କଥା ନାହିଁ। ଆମ୍ବ ପତ୍ର ଫୁଲ ତ, କିଛି କଥା ନାହିଁ। ଦକ୍ଷିଣାଟା ଦେଇଦେ। ପୂଜା ସରିଲାଣି, ମୁଣ୍ଡିଆଟା ମାରୁନୁ କଣ ଛିଡା ହେଇଯିବା?
ଆରେ ନନା, ଦୀପଟା?
ଦୀପଟା ମନ୍ତ୍ର ପଢିଦେବି, ଲାଗିଯିବ। ମା, ଆଉ ଯାହା ରହିଲା ରଖିଦେ, ମୁଁ କାଲି ନେଇଯିବି ହେଲା। ଏ ରଙ୍ଗନାନୀ ବୋଉଟା ମତେ ବହୁ ଲେଟ୍ କରିଦେଲା। ଓହୋ ଭାଉଜ, ତମେ ଆଉ କୁହନି। ମୁଁ ତମକୁ ଘିଅ 250 ପାଇଁ କହିଲି, ତମେ ରୁଚି ଗୋଲ୍ଡ ନେଇ ଆସିଛ। ହେ, ଗୋଟେ କଥା। ମାଳତୀ, ଖାଲି ତ ଯୋଉଠି ସେଇଠି ମାଳତୀ। ମାଳତୀ।
ଆଜ୍ଞା ନନା।
ଜଲ୍ଦି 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 କର। ସଂକ୍ରାନ୍ତି, ତୁ ଶାଢୀ ପିନ୍ଧିବୁ ଦେଢ ଘଣ୍ଟା। ପାନ ଆଣି ଚାରି ଖଣ୍ଡ, ଜଲ୍ଦି।
ବସ ବସ ଏଇଠି।
ଏଇ ତ ତୋର ବିଳମ୍ବ, ସବୁବେଳେ ତୋର ବିଳମ୍ବ। ପାନ ଚାରିଟା ଆଣିବୁ ଲୋ।
ହଁ ନନା। ନନା, ଏତେ ଆଡେ ବୁଲି ପୂଜା କଲେଣି, କଣ ଦିଟା ଅଛି ଆଣୁଛି, ଖାଇଦିଅ।
ଆରେ ମାଳତୀ, ତୁ ପନିପରିବା ଯାହା ଅଛି ଆଜି ନେଇକି ପୁରେଇକି ମୁଁ ନେଇକି ପଳେଇବି। ଜଲ୍ଦି ତୁ ଯା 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 ଯା।
ନନା, ନିଅ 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 ନିଅ, ନିଅ।
ହଉ ହଉ ହଉ, ଦେ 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 ଦେ। ପାନ ଚାରି ଖଣ୍ଡ କହିଲି, ତୋର ହେଲାନି ମାଳତୀ। ହଉ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆଲୋ ମୁଣ୍ଡିଆ ମାର ଲୋ। ଯା ଯା ଟୋଠା ଯା ଯା।
କିରେ ନନା, ପୂଜା କଲେନି ପଳେଇଲେ। କି ନନା ଇଏ ବାଳ ନନା। ନନା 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 ନନା, ତମେ ପୂଜା କଲନି, କଣ ବୁଲେଇ ପଳେଇଲା? ଇ ଶଳା, ଇଏ ଯାହା ଲାଗୁଛି ଗାଣ୍ଡି ନନା ଆଉ।
ମୁଁ ଆଶା କରିଥିଲି ମଲ୍ଲିକି, ମଲ୍ଲି ହେଇଯିବ କାଲିକି। ମୁଁ ଆଶା କରିଥିଲି ମଲ୍ଲିକି। ବାପା ଗୋବର୍ଦ୍ଧନ, ଏ ଗୋବର୍ଦ୍ଧନ, ଗବୁରେ, କୁଆଡ଼େ ଗଲୁ? ଆ ଖୋଲେ କବାଟ। ଏ ଗବୁ, ଆରେ ଖୋଲେ।
ଆଜ୍ଞା ବାପା।
ସଂସ୍କାର କାନ୍ଧ ଦେଇକି କାଖ ଦେଇକି ବୋହି ଯାଉଛି ୟାର। ଚାଲ, ଏ ନେ, ଏ ନେଲୁ, ସବୁ ଜିନିଷ ଗୁଡ଼ା ଧରିଲୁ।
ଆଜ୍ଞା ବାପା।
ଆଚ୍ଛା, ଏଇ ଧଳା ବ୍ୟାଗରେ କିଛି ପଇସା ଅଛି, ସେଗୁଡ଼ା ବସି ସବୁ ଗଣି ପକେଇବୁ।
ଆଜ୍ଞା।
କିଛି ଖୁଚୁରା ଅଛି, 10 ଟଙ୍କିଆ ନୋଟ ଗୁଡ଼ା ଅଲଗା ରଖିଦେଇଥିବୁ, ତୋ ମା କହିଥିଲା ନବ।
ଆଜ୍ଞା ବାପା।
ଆଚ୍ଛା, ତୋ ମା ଗଲା କୁଆଡ଼େ କିରେ?
ମା ଭିତରେ ଅଛି ପରା। ମା, ମା ଲୋ, ଏ ନେ, ବାପା ଆଣିଛନ୍ତି। ୟା ଦେହରେ କଣ ପଇସା ଅଛି, ବାପା ମତେ କହିଥିଲେ ଗଣିବାକୁ। ଯାଉଛୁ।
ହଇଟି, ତମକୁ ବା ଘିଅ ଆଣିବାକୁ କହିଥିଲି।
ଆରେ ସେ କମଳା କଲର ବ୍ୟାଗରେ ଅଛି। ମୁଁ ସବୁ ଘରୁ ବା ଟିକେ ଟିକେ ଆଣି 1 କିଲୋ ଘିଅ ଆଣିଛି ଆଜି।
ଆରେ ହଁ, ମୁଁ ତ ଜାଣିଛି, ଇଏ ଯା ଘରୁ ଯାଇଥିବେ ପୁଛି ପାଛିକି ନେଇକି ଆସିଥିବେ। ଇଏ ତ ଛାଡିବା ଲୋକ ନୁହଁ।
ହଇଟି, ଆଜି ରାତିରେ କଣ ରୋଷେଇ କରୁଛ କି?
ଭାତକୁ ଡାଲମା, କଖାରୁ ଭଜା।
ମୁଁ ଟିକେ ମଟନ ନେଇ ଆସୁଛି, ରୋଷେଇ କରିଦଉନ।
କାଲି ବା ମଟନ ଖାଇଥିଲ, କେତେ ମଟନ ଖାଉଛ? ମୁହଁରେ ଲାଗିଯିବ, ବେଶୀ ଖାଅନି।
ମଟନ କଥା ଯେତେବେଳେ କହିଲି ରାଗିଲେ।
ଖାଲି ପାଇଛନ୍ତି ସବୁବେଳେ ମଟନ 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 ମଟନ।
ହେ ସୋନାଲି, ତମେ ପୁରା ମୋ ରିବନ ଫିତା।
ବାପା, ମୁଁ ମଟନ ଖାଇମି।
ବାବା, ତୁ ସେ ପଇସା ଗଣିଲୁ?
ଆଜ୍ଞା ବାବା।
କେତେ ଅଛି?
3233 ଟଙ୍କା।
ଆଚ୍ଛା, ତୁ ଗୋଟେ କାମ କର, ସେଥିରୁ 500 ଟଙ୍କା ଦେ, ମୁଁ ବଜାର ଗଲି ଆଉ ଆସିଲି।
ଆଜ୍ଞା ବାବା।
ବାପ ପୁଅ ସବୁ ସମାନ। ହଇଟି, ଜଲ୍ଦି ଆସିବ।
ଗବୁ, ଗବୁ।
ଆଜ୍ଞା ବାପା।
ଦ ଦ ଦ ଦ, ମାକୁ ଦେ, ମାକୁ ଦେ, ଯାଇକି ଜଲ୍ଦି ରୋଷେଇ କରିଦବ, ମତେ ଭାରି ଭୋକ। ହଉ ଶୁଣୁ, ମୁଁ ଯାଉଛି, ଗୋଟେ ଅଷ୍ଟପ୍ରହରୀ ଚିଠା ଅଛି, ମୁଁ କରିଦେଇକି ଆସିଲେ ଆମେ ଖାଇବା।
ଆଜ୍ଞା ବାପା।
ହେଲା?
ଆଜ୍ଞା।
ଆପଣମାନେ ନିଶ୍ଚୟ ଭାବୁଥିବେ ଏ ଟିଙ୍ଗାନନା ହାତରେ ମଦ ବୋତଲ। ଆଜ୍ଞା ହଁ, ମୁଁ ଖାଲି ମଦ ପିଏନି। ଆପଣମାନେ ଆଉ ଗୋଟେ କଥା ବି ଆଜି ଜାଣନ୍ତୁ, ମୋତେ କ୍ୟାନ୍ସର ମଧ୍ୟ। କିନ୍ତୁ ଏ ଟିଙ୍ଗାନନା ଭଳିଆ ସବୁ ବ୍ରାହ୍ମଣ ନୁହନ୍ତି। ଏବେ ବି ବହୁତ ବ୍ରାହ୍ମଣ ବହୁତ ଭଲ ଅଛନ୍ତି। ହଁ ଆଜ୍ଞା, ମୁଁ ବହୁତ ଲୋଭ କରିଛି, ବହୁତ ପାପ କରିଛି, ଆଉ ତା କଲା କର୍ମର ଫଳ ମୋତେ ମିଳିସାରିଛି, ମିଳିସାରିଛି, ମିଳିସାରିଛି।